ଗପଟିଏ ଶୁଣ। ଗପଟିର ନାଁ ମନୁ ମାଙ୍କଡ଼ର କାହାଣୀ। ଲେଖକ ମାଳାକାର। ଜଙ୍ଗଲଟିଏ, ନାଁ ତାର ମଧୁର ବନ। ସେଇ ମଧୁର ବନରେ ବହୁ ଜୀବଜନ୍ତୁ ବାସ କରନ୍ତି। ବାଘ ସିଂହଠାରୁ ଆରମ୍ଭ କରି ଛୋଟ ଛୋଟ ଜୀବ, ନେଉଳ, ଠେକୁଆ ଆଦିଙ୍କର ଘର ଏହି ସୁନ୍ଦରବନ। ଏହି ବଣଜନ୍ତୁ ସବୁ ଜଙ୍ଗଲମାନଙ୍କ ମଧ୍ୟରୁ ଟିକେ ଭିନ୍ନ। ଏହି ଜଙ୍ଗଲଟି ବି ମଧ୍ୟ ଅନ୍ୟ ଜଙ୍ଗଲମାନଙ୍କ ଠାରୁ ନିଆରା। ଏହି ଜଙ୍ଗଲରେ ସିଂହ ହେଉଛି ରାଜା। ସେ ପଶୁମାନଙ୍କର ହିତ ପାଇଁ ଜଙ୍ଗଲରେ ବହୁ ଉନ୍ନତିକର କାର୍ଯ୍ୟ କରିଛି ଆଉ କରୁଛି। ଜଙ୍ଗଲକୁ ସଫାସୁତୁରା ରଖାଯାଇଛି। ଝରଣାର ଜଳକୁ ଅପରିଷ୍କାର ହେବାକୁ ଦିଆଯାଉନାହିଁ। ଜଙ୍ଗଲ ମଧ୍ୟରେ ସ୍କୁଲ, କଲେଜ ସବୁ ଖୋଲାଯାଇଛି। ବଣରେ ବାସ କରୁଥିବା ପଶୁପକ୍ଷୀଙ୍କର ପିଲାମାନେ ଏହି ସ୍କୁଲରେ ପାଠ ପଢ଼ୁଛନ୍ତି। ଛୋଟ ବଡ଼, ଧନୀ ଗରିବ, ଖାଦ୍ୟ ଖାଦକର କିଛି ଭେଦଭାବ ନାହିଁ। ସ୍କୁଲରେ ସିଂହ ରାଜା ଜ୍ଞାନୀ ଗୁଣୀ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଛି। ଏହି ସ୍କୁଲରେ କମ୍ପ୍ୟୁଟର ଶିକ୍ଷାଠାରୁ ଆରମ୍ଭ କରି ଯାବତୀୟ ଆଧୁନିକ ଶିକ୍ଷା ପ୍ରଦାନ କରାଯାଉଛି। ବିଦ୍ୟାଳୟ ଖୋଲାଯାଇଛି ଏକ ଘଞ୍ଚ ଜଙ୍ଗଲ ଘେରା ମୁକ୍ତ ପଡ଼ିଆରେ। ଏହି ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି ଗଧିଆ, ଭାଲୁ ଆଉ ବିଲୁଆ। ଗଧିଆ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ପାଇଛି। ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ଅଛି। ଶିକ୍ଷକ ସଂଖ୍ୟା ମଧ୍ୟ ସେହି ଅନୁଯାୟୀ ବେଶୀ। ଶିକ୍ଷକ ଏଠାରେ ଅଛନ୍ତି 15 ଜଣ। ବିଦ୍ୟାଳୟ କାର୍ଯ୍ୟ ଆମ୍ଭମାନଙ୍କ ବିଦ୍ୟାଳୟ ପରି ଠିକ୍ 10ଟାରେ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲେ। ପଶୁପକ୍ଷୀଙ୍କର ପିଲାମାନଙ୍କୁ ଏଠାରେ ବିଭିନ୍ନ ବିଷୟରେ ଶିକ୍ଷା ଦିଆଯାଏ। ସିଂହରାଜାଙ୍କର ହୁକୁମ ଥାଏ, ଜଙ୍ଗଲର ସବୁ ପିଲାମାନେ ଯେମିତି ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଯେଉଁ ବାପା ମାଆମାନେ ସେମାନଙ୍କ ପିଲାମାନଙ୍କୁ ସ୍କୁଲକୁ ଛାଡ଼ନ୍ତି ନାହିଁ, ସେମାନଙ୍କୁ ଦଣ୍ଡ ମିଳେ। ତେଣୁ ବଣମୂଲକର ସବୁ କୁନି କୁନି ଜୀବଜନ୍ତୁ ଏହି ବିଦ୍ୟାଳୟକୁ ଆସନ୍ତି ଆଉ ପାଠ ବି ପଢ଼ନ୍ତି। ଯିଏ ଭଲ ପାଠ ପଢ଼େ, ସିଂହରାଜା ତା ମୁଣ୍ଡରେ ଶିରିପା ବାନ୍ଧନ୍ତି, ତାକୁ ପୁରସ୍କାର ମଧ୍ୟ ଦିଅନ୍ତି। ଏହି ମଧୁର ବନର ଏହି ବିଦ୍ୟାଳୟରେ ପାଠ ପଢ଼େ ମାଇତି ମାଙ୍କଡ଼ର ପୁଅ ମନୁ। ମାଇତି ମାଙ୍କଡ଼ର ସ୍ତ୍ରୀ ଚଇତି ପୁଅ ପାଇଁ ଚିନ୍ତାରେ ଥାଏ। ଚିନ୍ତାର କାରଣ ହେଲା, ପୁଅ ନବମ ଶ୍ରେଣୀରେ ପାଠ ପଢ଼ିଲାଣି, ହେଲେ ପାଠରେ ତାର ମନ ନାହିଁ। ସବୁବେଳେ ଚଗଲା, ଅନ୍ୟ ମାଙ୍କଡ଼ ଛୁଆଙ୍କ ସହ ଖେଳରେ ସମୟ ବିତେଇ ଦେଉଛି। ମାଇତି ମାଙ୍କଡ଼ର ପୁଅ ନାଁ ହେଉଛି ମନୁ। ମନୁର ପାଠପଢ଼ାରେ ମନ ନାହିଁ। ଏହାଛଡ଼ା ସେ ଭାରି ଦୁଷ୍ଟ, ସାଙ୍ଗ ପିଲାମାନଙ୍କୁ ମାରଧର କରୁଛି। ଏଥିପାଇଁ ବିଦ୍ୟାଳୟର ଶିକ୍ଷକମାନଙ୍କ ଠାରୁ ମାଡ଼ଗାଳି ମଧ୍ୟ ଖାଇଲାଣି, ହେଲେ ଜମାରୁ ସୁଧୁରୁନି। ମାଇତିର ସ୍ତ୍ରୀ ଚଇତି ସେଥିପାଇଁ ହାତୀ ଜ୍ୟୋତିଷ ପାଖକୁ ଯାଇଥିଲା। ସେ ତାକୁ ଗୋଟିଏ ତାବିଜ ଦେଇଥିଲେ। ତାକୁ ଆଣି ସେ ମନୁ ବେକରେ ଝୁଲେଇ ଦେଇଥିଲା। ହେଲେ ମନୁର କିଛି ପରିବର୍ତ୍ତନ ହେଲା ନାହିଁ, ସେ ଯାହାକୁ ସେଇଆ। ଚଇତି ତା ସାଙ୍ଗମାନଙ୍କୁ କହିଲା, ପୁଅ କେମିତି ଭଲ ପାଠ ପଢ଼ିବ, କେମିତି ଅନ୍ୟମାନେ ତାକୁ ଭଲ ପାଇବେ, କେମିତି ସିଂହରାଜା ତା ପୁଅକୁ ସାବାସ ଦେବେ, ଏସବୁ ବିଷୟରେ ସାଥୀମାନଙ୍କ ସହିତ ଆଲୋଚନା କଲା। ଜ୍ୟୋତିଷ ହାତୀ କହିଲା, ତୁ ଗୋଟେ କାମ କର। ଏଇ ଜଙ୍ଗଲର କିଛି ଦୂରରେ ଗୋଟିଏ ଜନବସତି ଅଛି। ସେଇ ଜନବସତି ପାଖରେ ଏକ ଶିବ ମନ୍ଦିର ଅଛି। ସେଇ ମନ୍ଦିରରେ ଖ୍ୟାତି ବହୁତ। ସେଠାରେ ଶିବଙ୍କୁ ପ୍ରାର୍ଥନା କରି ତାଙ୍କ ଉପରେ ଜଳ ଢାଳିଲେ ସେ କାଳେ ପ୍ରସନ୍ନ ହୋଇ ବର ଦିଅନ୍ତି। ଯିଏ ଯାହା ଚାହେଁ ସେ ତା ପାଏ। ବଡ଼ ପ୍ରତ୍ୟକ୍ଷ ଦେବତା, ବହୁ ଲୋକଙ୍କର ସମାଗମ ସେଠିକି ହୁଏ। ତୁ ତ ଜଳ ଢାଳି ପାରିବୁନି। ପୁଅକୁ ନେଇ ମନ୍ଦିର ସମ୍ମୁଖରେ ଥିବା ପୋଖରୀରେ ସ୍ନାନ କରାଇ ଶିବଙ୍କ ପାଦୁକ ପୁଅକୁ ପିଆଇ ଦେଲେ ପୁଅ ମନୁ ନିଶ୍ଚୟ ବଦଳିଯିବ। ଠାକୁର ତୋ ଡାକ ଶୁଣିବେ। ଚଇତି ମନେ ମନେ ଠିକ୍ କଲା, ସେ ପୁଅକୁ ନେଇ ସେଠାକୁ ଯିବ। ମନୁକୁ ଠାକୁରଙ୍କର ଦର୍ଶନ କରେଇବ, ଠାକୁରଙ୍କ ପାଦୁକ ପିଆଇବ। ହାତୀ ଜ୍ୟୋତିଷ କହିଛି ତାର ରିଷ୍ଟ ଅଛି, ରାହୁ କେତୁ ତାର ଖରାପ କରୁଛନ୍ତି, ସେ ରିଷ୍ଟ କଟିଯିବ, ମନୁ ପାଠ ପଢ଼ି ସଭିଙ୍କ ମଧ୍ୟରେ ଜଣେ ହେବ। ସେ ମାଇତିକୁ ଏକଥା କହିଲା। ମାଇତି ରାଜି ହେଲା। କଥା ହେଲା, ରାତି 2 ଘଡ଼ି ଥିବ ସେମାନେ ବାହାରିଯିବେ। ଠିକ୍ କୁଆଁ ତାରା ଉଠିବା ବେଳକୁ ସେମାନେ ସେଠାରେ ପହଞ୍ଚିଯିବେ। ତାପରେ ସେଠାକାର କାମ ସାରି ଦିଅଙ୍କ ପାଦୁକା ନେଇ ସଅଳ ସଅଳ ଫେରିଆସିବେ। ରାତିରେ ମନୁକୁ ସବୁ କଥା ମାଇତି ଓ ଚଇତି କହିଲେ। ମନୁ ତ ଛୁଆ, ବାପା ମାଆଙ୍କ କଥା କାଟିବ କେମିତି? ରାଜି ହେଇଗଲା। ରାତି 2 ଘଡ଼ି ଥାଏ, ମାଇତି, ଚଇତି ଓ ପୁଅ ମନୁ ବାହାରି ପଡ଼ିଲେ। ଠିକ୍ ଭୋର ଭୋର ଯାଇ ପହଞ୍ଚିଗଲେ ସେ ମନ୍ଦିର ପାଖରେ। ସେତେବେଳକୁ ସେଇ ମନ୍ଦିର ଜନଗହଳିରେ ପୁରି ଉଠିଲାଣି। ମଣିଷର ସୁଅ ଯେମିତି ଛୁଟିଛି, ଯେଉଁଆଡ଼େ ଅନେଇବ ଖାଲି ମଣିଷ। ମାଇତି କହିଲା, ହାତୀ ଜ୍ୟୋତିଷ ଠିକ୍ କଥା କହୁଥିଲା। ଏ ମନ୍ଦିରର ଦେବତା ଭକ୍ତଙ୍କ ମନୋବାଞ୍ଛା ପୂରଣ କରୁଛନ୍ତି, ନଇଲେ ଏତେ ମଣିଷ ଏଠାକୁ ଆସନ୍ତେ କାହିଁକି? ଚଇତି କହିଲା, ହଁ, ମୁଁ ତ ସେଇଆ ଦେଖୁଛି। ହଉ ଚାଲ, ଆମେ ସେଇ ଯେଉଁ ପୋଖରୀ ହୁଡ଼ା ଉପରେ ବଡ଼ ବରଗଛଟା ଅଛି, ତାରି ଉପରେ ବସି ପଡ଼ିବା। ଥକି ପଡ଼ିଲେଣି, ଟିକେ ବିଶ୍ରାମ ନେବା, ତାପରେ ଦିଅଁ ଦର୍ଶନ କରିବା। ମାଇତି, ଚୈତି ଓ ମନୁ ପୋଖରୀ ବନ୍ଧରେ ଥିବା ସେଇ ବଡ଼ ବରଗଛ ଉପରେ ବସି ପଡ଼ିଲେ। ମନୁ ସେ ପୋଖରୀକୁ ଚାହିଁଲା। ସେ ପୋଖରୀର ଜଳ ବଡ଼ ଅପରିଷ୍କାର, ଗନ୍ଧ ବି ବାହାରୁଛି। କି ଅସନା ପାଣି! ପାଣି କେମିତି ଗୋଟେ କଳା କଟକଟ ଦେଖାଯାଉଛି, ଖାଲି ଫେଣ ଭର୍ତ୍ତି। ସେ ପୋଖରୀର ମୁହଁ ବି ନାହିଁ, ଚାରିପଟେ ଆବଦ୍ଧ, ଏତେ ଅପରିଷ୍କାର। ମନୁର ଦେହ ଶୀତେଇ ଉଠିଲା। ସେ ସେଇ ଗଛ ଡାଳରେ ବସି ଦେଖିଲା, ପୁରୁଷ, ସ୍ତ୍ରୀ, ଝିଅ, ବୋହୂ ଓ ବାଳୁତ ଛୁଆମାନେ ମଧ୍ୟ ସେଇ ଦୁର୍ଗନ୍ଧମୟ ପୋଖରୀରେ ଡୁବ ମାରି ଓଦା ଲୁଗା ପିନ୍ଧି ଧାଡ଼ି ବାନ୍ଧି ମନ୍ଦିରକୁ ଯାଉଛନ୍ତି। ଜଣେ ସ୍ତ୍ରୀ ଲୋକ, ଯାହାର ବୟସ 24 କି 25 ହେବ, ସିଏ ସେ ପୋଖରୀରେ ବୁଡ଼ ମାଇଲା। ଦେଖିବାକୁ ଭାରି ସୁନ୍ଦର, ମନମୋହିନୀ ରୂପ। ସେ ଓଦା ଲୁଗା ପିନ୍ଧି ପୋଖରୀଠୁ ଶୋଇ ଶୋଇ ଦଣ୍ଡବତ କରି କରି ଠାକୁର ମନ୍ଦିର ପର୍ଯ୍ୟନ୍ତ ଗଲା, ଠିକ୍ ଅଧିଆ ପଡ଼ିବା ପରି। ତା ପଛରେ ତା ଶାଶୁ। ମାଇତି, ଚୈତି ଓ ମନୁ ଶୁଣିଲେ ଯେ ଏ ବୋହୂଟିର ପିଲାପିଲି ହେଉନାହାନ୍ତି, ତେଣୁ ତା ଶାଶୁ ତାକୁ ଏଠାକୁ ନେଇକି ଆସିଛି। ରୂପ ଯୌବନ ଭରା ବୋହୂକୁ ଏତେ ଜନ ସମୁଦାୟ ଭିତରେ ଓଦା ଲୁଗା ପିନ୍ଧାଇ ଅଧିଆ ପକେଇ ମନ୍ଦିର ପର୍ଯ୍ୟନ୍ତ ନେଉଛି। ଆଉ ଜଣେ ସ୍ତ୍ରୀ ଲୋକ ସେ ପୋଖରୀରେ ଡୁବ ମାରି ପୋଖରୀ ହୁଡ଼ାରେ ବସିଛି ଓ ଜଣେ ବାରିକ ତା ମୁଣ୍ଡରୁ ସବୁ ଚୂଳ କାଟି ତାକୁ ଲଣ୍ଡା କରି ଦେଉଛି। କଥା କ'ଣ ବୁଝିବା ବେଳକୁ ତା ସ୍ୱାମୀ ତାକୁ ଭଲ ପାଉନାହାନ୍ତି ବୋଲି ସେ ଠାକୁରଙ୍କ ପାଖରେ ଆସି ଲଣ୍ଡା ହେଉଛି। ମନୁ ଏସବୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଲା। ସେ ଶୁଣିଥିଲା ମଣିଷମାନେ ଶିକ୍ଷିତ ଓ ମାର୍ଜିତ, ସେମାନେ ସଂସ୍କୃତି ସମ୍ପନ୍ନ, କିନ୍ତୁ ଏ କ'ଣ? ଏ ପୋଖରୀର ପାଣି ତ ନାଳ ନର୍ଦ୍ଦମାର ପାଣିଠାରୁ କମ୍ ନୁହେଁ। ଏ ପୋଖରୀରେ ସେମାନେ ଗାଧୋଉଛନ୍ତି, ପୁଣି ଯେଉଁ ନାରୀର ପିଲା ହେଉନି ତାକୁ ଡାକ୍ତର ନ ଦେଖେଇ ଏଠାରେ ଓଦା ଲୁଗା ପିନ୍ଧାଇ ସମସ୍ତଙ୍କ ଆଗରେ ତାର ରୂପ ଯୌବନ ଦେଖାଉଛନ୍ତି। ସ୍ୱାମୀର ଭଲ ପାଇବା ପାଇଁ ଆଉ ଜଣେ ସ୍ତ୍ରୀ ଲୋକ ନିଜକୁ ଲଣ୍ଡା କରାଇ ତାର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି। ଏଥିରେ ସ୍ୱାମୀ ତାକୁ ଆପଣେଇବେ ବା କେମିତି? ଏହିସବୁ କଥା ମନକୁ ବିଚଳିତ କରି ପକାଇଲା। ସେ ଭାବୁଥାଏ, ସତରେ ମଣିଷ କ'ଣ ସଭ୍ୟ? ଆମ୍ଭମାନଙ୍କ ଠାରୁ ଏମାନେ କ'ଣ ବେଶୀ ମାର୍ଜିତ? ଏମିତି ଭାବୁଥିବା ବେଳେ ତା ଆଖିରେ ପଡ଼ିଲା ମନ୍ଦିର ପାଖରେ ଏକ ନଳା ଉପରେ ସେଠାରେ ଲୋକ ଠେଲାପେଲା। ସେ ସେଠାକୁ ଗଲା। ସେଠାରେ ଯାହା ଦେଖିଲା ସେଥିରେ ତା ମନ ବିଚଳିତ ହୋଇଗଲା। ଶିବଙ୍କ ମସ୍ତକରେ ଫୁଲ ବେଲପତ୍ର ରଖି ଶହ ଶହ କଳସୀ ପାଣି ଢଳାଯାଉଛି। ସେ ପାଣି ସବୁ ବୋହି ଆସି ସେଇ ନଳାରେ ଜମା ରହୁଛି। ତାହାକୁ ପାଦୁକା ରୂପେ ପାଇବା ପାଇଁ ଭିଡ଼। ତାକୁ ପାଇଲେ ଈଶ୍ୱରଙ୍କ କୃପା ଲାଭ ହେବ। ସେ ଜଳ ପୁଣି ଆସୁଛି ସେହି ନର୍ଦ୍ଦମା ସଦୃଶ ପୋଖରୀରୁ। ମନୁ ସେଠାକୁ ଯାଇଛି ଜାଣି ଚୈତି ଓ ମାଇତି ତା ପାଖରେ ଯାଇ ପହଞ୍ଚିଗଲେ। କହିଲେ, ବାପା, ତୁ ଏ ପୋଖରୀରେ ବୁଡ଼ ପକେଇ ଗାଧେଇ ପଡ଼, ତାପରେ ଦିଅଁ ଦର୍ଶନ କରିବୁ। ତୁ ମାଙ୍କଡ଼ ଛୁଆ ବୋଲି ମନ୍ଦିରରେ ପଶିବାକୁ ଅସୁବିଧା ହେବନି। ଏଠାରେ କେହି କାହାରିକୁ ମାରନ୍ତିନି। ଦିଅଁ ଦର୍ଶନ କରି ଏ ପାଦୁକା ପିଇଦେବୁ, ତୋର ସବୁ ରିଷ୍ଟ ଖଣ୍ଡନ ହେଇଯିବ। ବାପା ମାଆଙ୍କର ଏକଥା ଶୁଣି ମନୁ ମାଙ୍କଡ଼ କହିଲା, ମୁଁ ସେ ପୋଖରୀରେ ଗାଧୋଇବି ନାହିଁ କି ଏ ପାଦୁକା ମଧ୍ୟ ପାଇବିନି। ମୁଁ ଦୁଷ୍ଟ ହେଉଛି ଓ ପାଠ ପଢ଼ୁନାହିଁ ବୋଲି ତମେ ମୋତେ ଏଠାକୁ ଆଣିଛ ନା? ଏଠାରୁ ପଳେଇ ଚାଲ। ମୁଁ ତମକୁ କୋଟିକରେ ଗୋଟିଏ ହୋଇ ଦେଖେଇଦେବି, ହେଲେ ଏ ଅନ୍ଧବିଶ୍ୱାସ ଓ କୁସଂସ୍କାର ଭିତରେ ମୋତେ ପୁରାଅନି। ଏହା କହି ମନୁ ମାଙ୍କଡ଼ ମାଇଲା ଡିଆଁ। ମାଇତି ଓ ଚୈତି ତା ପଛେ ପଛେ ତାକୁ ଗୋଡ଼େଇଲେ, ତାକୁ ଧରି ପାରିଲେନି। ଆସି ଜଙ୍ଗଲରେ ପହଞ୍ଚିଗଲେ ତାଙ୍କ ଘରେ। ମନୁ ମାଙ୍କଡ଼ ସିଧା ଯାଇ ପହଞ୍ଚିଲା ଗଧିଆ ପଣ୍ଡିତଙ୍କ ପାଖରେ। ଗଧିଆ ପଣ୍ଡିତଙ୍କୁ ପ୍ରଣାମ କରି ମନ୍ଦିର ପାଖରେ ଯାହା ଯାହା ଦେଖିଥିଲା ସବୁ କହିଲା। ଗଧିଆ ପଣ୍ଡିତ ସବୁ ଶୁଣିଲେ ଆଉ ମନୁକୁ କହିଲେ, ତୁ ନିଜେ ଚେଷ୍ଟା କଲେ ମେଧାବୀ ଛାତ୍ରଟିଏ ହେଇପାରିବୁ। ମନୁ କହିଲା, ଆପଣ ଓ ଅନ୍ୟ ଗୁରୁଜୀମାନେ ମୋତେ ସାହାଯ୍ୟ କରନ୍ତୁ, ମୁଁ ଆଜିଠାରୁ ମନପ୍ରାଣ ଦେଇ ପାଠ ପଢ଼ିବି। ତାହା ହିଁ ହେଲା। ସବୁ ଶିକ୍ଷକ ମିଶି ତା ପାଠପଢ଼ାର ଦାୟିତ୍ୱ ନେଲେ। ସେ ମନ ଲଗେଇ ପାଠ ପଢ଼ିଲା। ସାରା ବଣ ମୂଲକରେ ସବୁ ପିଲାଙ୍କ ଭିତରେ ସେ ଫୁଟି ବାହାରିଲା। ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଲା। ସିଂହରାଜା ତା ପାଇଁ ଏକ ସଭାର ଆୟୋଜନ କଲେ। ସେହି ସଭାରେ ମନୁକୁ କିଛି କହିବା ପାଇଁ କୁହାଗଲା। ସେ ଉଠିପଡ଼ି କହିଲା, ଭାଇମାନେ, ଆମ୍ଭମାନଙ୍କ ଠାରୁ ସଂସ୍କୃତି ସମ୍ପନ୍ନ, ସଭ୍ୟ ଓ ଉନ୍ନତ ନୁହଁ ଏ ମଣିଷ। ସେ ଅନ୍ଧବିଶ୍ୱାସ ଓ କୁସଂସ୍କାରର ଗଣ୍ଡି ମଧ୍ୟରେ ଆବଦ୍ଧ। ଆମେ କୌଣସି ଅନ୍ଧବିଶ୍ୱାସ ଓ କୁପରମ୍ପରାକୁ ଧରି ରଖିବା ନାହିଁ। ପରମ୍ପରା ନାମରେ ହେଉଥିବା ଅତ୍ୟାଚାରକୁ ଆମେ ଦୂରେଇ ଦେବା। ଏହା ଶୁଣି ସମସ୍ତେ ତାଳି ମାରିଲେ। ମନୁ ମାଙ୍କଡ଼ ଖୁସିରେ ଘରକୁ ଗଲା। ତା ବାପା ମା ଆନନ୍ଦରେ ତାକୁ କୁଣ୍ଢେଇ ପକାଇଲେ। ଧନ୍ୟବାଦ।